ହାଇ ସାଙ୍ଗମାନେ, welcome my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯେଉଁମାନେ ସବୁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି ବା ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ମନରେ ବହୁତ ପ୍ରକାର ଡାଉଟ୍ ଅଛି, ସେମାନଙ୍କ ମନରେ ବହୁତ ପ୍ରକାର କୋଶ୍ଚିନ୍ ଅଛି ଯେ ସେମାନେ କମ୍ ବଜେଟ୍ ଭିତରେ କିପରି ଗୋଟେ ୟୁଟ୍ୟୁବ୍ ସେଟଅପ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ବହୁତ ନୂଆ ନୂଆ ୟୁଟ୍ୟୁବର ଭାବୁଥିବେ ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁକା ବହୁତ ପ୍ରକାର ଜିନିଷର ଆବଶ୍ୟକତା ପଡ଼ିଥାଏ, ବହୁତ ଜିନିଷର ଆବଶ୍ୟକତା ପଡ଼ିଥାଏ, ବହୁତ ପେମେଣ୍ଟ ଖର୍ଚ୍ଚ କରିବାକୁ ପଡ଼ିବ ବା ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଭଲ କ୍ୟାମେରା ଦରକାର, ବଡ଼ ଭଲ ଷ୍ଟୁଡ଼ିଓ ଦରକାର, ଏଥିପାଇଁକା ଗୋଟେ ଭଲ ମାନେ ଭିଡ଼ିଓ ଏଡ଼ିଟିଂ ଶିଖିଥିବା ଦରକାର, ଭଲ ମାଇକ୍ଟା ଦରକାର। କାହିଁକିନା ଯଦି ମାଇକ୍ଟି ରେକର୍ଡ଼ ନ ପାରିବ ବା ଆପଣଙ୍କର ଯେକୌଣସି କ୍ୟାମେରା ହଉ, ମୋବାଇଲରେ ଆପଣମାନେ ରେକର୍ଡ଼ କରୁଛନ୍ତି, ଯଦି ଭଲ ମାଇକ୍ ନଥିବ, ସେମାନେ ଭଏସଟାକୁ ରେକର୍ଡ଼ କରିପାରିବେନି। ବହୁତ ୟୁଟ୍ୟୁବରଙ୍କର ମନରେ ଏଇଟା ଡାଉଟ୍ ରହୁଛି। ମୁଁ ଆପଣଙ୍କୁ ମାନେ କମ୍ ବଜେଟ୍ ଭିତରେ କିପରି ଗୋଟେ ୟୁଟ୍ୟୁବ୍ ସେଟଅପ୍ କରିପାରିବେ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଠିକ୍ ଅଛି। ଏଥିସହିତ ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ବା ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। କାରଣ ଆଗକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ, କିପରି ୟୁଟ୍ୟୁବରେ ଗ୍ରୋ କରିବେ, ୟୁଟ୍ୟୁବରେ ଯେଉଁ ସିକ୍ରେଟ୍ ଟିପ୍ସ ଅଛି, ଆପଣମାନେ ସେସବୁକୁ ଫଲୋ କରି କିପରି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟିକୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରି ଆପଣମାନେ ଏବଂ 4000 ଘଣ୍ଟା ଯେଉଁ ୱାଚ୍ ଟାଇମ୍ଟି ଅଛି ସେଟା କମ୍ପ୍ଲିଟ୍ କରି ଆପଣଙ୍କର ଚ୍ୟାନେଲଟିକୁ କିପରି ମନିଟାଇଜେସନ୍ କରିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଠିକ୍ ଅଛି। ଆଗକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ମୁଁ ବି ଆପଣଙ୍କ ଭଳି ମାନେ ଜିରୋ ସବସ୍କ୍ରାଇବର ଆରମ୍ଭ କରିଥିଲି। ବର୍ତ୍ତମାନ ପାଖାପାଖି 7000 ପ୍ଲସ୍ ମୋ ଚ୍ୟାନେଲରେ ସବସ୍କ୍ରାଇବର ହେଇଗଲାଣି। 4000 ଘଣ୍ଟାର ୱାଚ୍ ଟାଇମ୍ଟି କମ୍ପ୍ଲିଟ୍ କରି ମୋ ଚ୍ୟାନେଲଟି ମନିଟାଇଜେସନ୍ ହୋଇଯାଇଛି। ପ୍ରଥମ ଥର ମଧ୍ୟ ପେମେଣ୍ଟ ଆସିଥିଲା। ଏଇଟା ମୋର ସେକେଣ୍ଡ ଟାଇମ୍ ପେମେଣ୍ଟ ଆସିବାକୁ ଯାଉଛି। ଏଇ 21 ତାରିଖରେ ମୋର ପେମେଣ୍ଟଟି ଆସିଯିବ। ଠିକ୍ ଅଛି। ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ ଏବଂ ଟ୍ରିକ୍ସ ପାଇପାରିବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଯଦି ବ୍ଲଗିଂ ଚ୍ୟାନେଲ କରୁଛନ୍ତି, ମୁଁ ଆପଣଙ୍କୁ ଏକ ବ୍ଲଗିଂ ଚ୍ୟାନେଲ କଥା କହୁଛି, କାରଣ ବ୍ଲଗିଂ ଚ୍ୟାନେଲ କରିବା ପାଇଁକା ଯେତିକି ସହଜ ସୁବିଧା, ଆପଣମାନେ ଅନ୍ୟ ଚ୍ୟାନେଲ ଗୁଡ଼ାକ କରିବା ପାଇଁକା ଆପଣଙ୍କୁ ଟିକେ କ୍ରିଟିକାଲ ରହିବ। କିନ୍ତୁ ଅତି ସହଜରେ ବ୍ଲଗିଂ ଚ୍ୟାନେଲ ଆପଣମାନେ କ୍ରିଏଟ୍ କରିପାରିବେ। ଅନ୍ୟ ଚ୍ୟାନେଲ ଅପେକ୍ଷା ବ୍ଲଗିଂ ଚ୍ୟାନେଲଟି ବହୁତ ଶୀଘ୍ର ଗ୍ରୋ ହେଉଛି। ବର୍ତ୍ତମାନ ମାନେ ଟାଇମ୍ରେ ବ୍ଲଗିଂ ଚ୍ୟାନେଲ ଅଧିକ ଗ୍ରୋ ହେଉଛି। ତେଣୁକରି ଯଦି ଆପଣମାନେ ଗୋଟେ ବ୍ଲଗିଂ ଚ୍ୟାନେଲ କରୁଛନ୍ତି, ଆପଣମାନେ ଅତି ସହଜରେ ଗ୍ରୋ ହେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କମ୍ ବଜେଟ୍ ଭିତରେ କିପରି ଗୋଟେ ଷ୍ଟୁଡ଼ିଓ ସେଟଅପ୍ କରିବେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଯେକୌଣସି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେଇ ସ୍ମାର୍ଟଫୋନ୍ରେ ମାଧ୍ୟମରେ ଆପଣମାନେ ଅତି ସହଜରେ ଆପଣଙ୍କର ଭିଡ଼ିଓଟିକୁ ରେକର୍ଡ଼ କରିପାରିବେ। ଠିକ୍ ଅଛି। ସର୍ବପ୍ରଥମେ ଆପଣ କୌଣସି ପ୍ରକାର ବଡ଼ କ୍ୟାମେରା ନେବାକୁ ପଡ଼ିବନି କିମ୍ବା ଅଧିକ ଇନଭେଷ୍ଟ କରିବାକୁ ପଡ଼ିବନି। ଆପଣଙ୍କ ପାଖରେ ଯେଉଁ ସ୍ମାର୍ଟଫୋନ୍ଟି ଅଛି, ଆପଣମାନେ ସେଇ ସ୍ମାର୍ଟଫୋନ୍ଟିକୁ ୟୁଜ୍ କରନ୍ତୁ। ଠିକ୍ ଅଛି। କିମ୍ବା ଯଦି ଆପଣଙ୍କର ଭଲ କ୍ୱାଲିଟି କ୍ୟାମେରା ନ ଆସୁଛି ସ୍ମାର୍ଟଫୋନ୍ର, ଆପଣମାନେ ଯେକୌଣସି କମ୍ ବଜେଟ୍ ଭିତରେ 5-10 ହଜାର ଭିତରେ ଯେକୌଣସି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ମଧ୍ୟ ନେଇପାରିବେ। କାରଣ ନୂଆ ଫୋନ୍ ମାନେ କିଣିଲେ ଆପଣଙ୍କୁ ଟିକେ ଅଧିକ ପେମେଣ୍ଟ ଦେବାକୁ ପଡ଼ିବ। ଯଦି ଆପଣମାନେ କୌଣସି ପ୍ରକାର ସେକେଣ୍ଡ ହ୍ୟାଣ୍ଡ ଫୋନ୍ ନେଉଛନ୍ତି, 5,000 10,000 ଭିତରେ ଆପଣଙ୍କର କ୍ୟାମେରାଟି ଠିକ୍ଠାକ୍ ଆସିବ, ଆପଣମାନେ ସେଥିରେ ମଧ୍ୟ ସୁଟିଂ କରିପାରିବେ। ଠିକ୍ ଅଛି। ମୋବାଇଲ ତ ହେଇଗଲା ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁକା। ସିମ୍ପଲ୍ ଆପଣମାନେ ଅଡ଼ିଓ ରେକର୍ଡ଼ିଂ କରିବା ପାଇଁକା ଯେକୌଣସି ଗୋଟେ ୱେୟାରଲେସ୍ ମାଇକ୍ଟି ନିଅନ୍ତୁ। ଠିକ୍ ଅଛି। କାରଣ ଯଦି ୱେୟାର ବାଲା ବା ତାର ବାଲା ମାଇକ୍ ନେବେ, ଆପଣ ଯେକୌଣସି ଜାଗାରେ ଆପଣମାନେ ଭିଡ଼ିଓ ସୁଟିଂ କରିପାରିବେନି। ଆପଣଙ୍କୁ ସେଠି ମାନେ ତକଲିଫ, ମାନେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଯଦି ୱାନ୍ ଟାଇମ୍ ଆପଣମାନେ ଯେକୌଣସି ଗୋଟେ ମାଇକ୍ ନେବାକୁ ଚାହୁଁଛନ୍ତି, 500ରୁ 1000 ବା 1500 ଭିତରେ ଆପଣଙ୍କୁ ଭଲ ୱେୟାରଲେସ୍ ମାଇକ୍ ମିଳିବ। ମାଇକ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ ଯାଇ ମଧ୍ୟ ଆପଣମାନେ ପରଚେସ୍ କରିପାରିବେ। କେବଳ ଆପଣଙ୍କୁ ଗୋଟେ ଫୋନ୍ ଏବଂ ମାଇକ୍ ଆବଶ୍ୟକତା ପଡ଼ିବ, ଏହା ଛଡ଼ା ଆପଣଙ୍କୁ କିଛି ବି ଆବଶ୍ୟକତା ପଡ଼ିବନି। ଠିକ୍ ଅଛି। ହଉ, ଯେଉଁ ଭିଡ଼ିଓଟି ସୁଟିଂ କରିବେ, ଆପଣମାନେ ଭିଡ଼ିଓ ରେକର୍ଡ଼ିଂ କରିପାରିବେ ମୋବାଇଲରେ। ଆପଣମାନେ ମାଇକ୍ଟି ମଧ୍ୟ ମୋବାଇଲରେ କନେକ୍ଟ କରି ଭିଡ଼ିଓଟିକୁ ରେକର୍ଡ଼ିଂ କରିପାରିବେ ଏବଂ ଆପଣମାନେ ଯେଉଁ ଭିଡ଼ିଓଟିକୁ ଏଡ଼ିଟ୍ କରିବେ, ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଭିଡ଼ିଓଟିକୁ ଏଡ଼ିଟିଂ କରିପାରିବେ। ବହୁତ ସାରା ଆପ୍ଲିକେସନ୍ ମିଳିଯାଉଛି, କାଇନ୍ ମାଷ୍ଟର, ଭିଏନ୍ ହଉ ବା କ୍ୟାପକଟ୍ ହଉ, ବହୁତ ସାରା ଆପ୍ଲିକେସନ୍ ମିଳିଯିବ। ଆପଣମାନେ କିପରି ଭିଡ଼ିଓ ଏଡ଼ିଟିଂ କରିବେ, ଏଥିପାଇଁ ଆଜି ମୁଁ ଭିଡ଼ିଓ କରିନେଇଛି ମୋ ଚ୍ୟାନେଲରେ। ଆପଣମାନେ ଏଇ ଚ୍ୟାନେଲକୁ ଭିଜିଟ୍ କରି ପାଇପାରିବେ କିମ୍ବା ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଅନଲାଇନରେ ମଧ୍ୟ ଶିଖିପାରିବେ କିପରି ଭିଡ଼ିଓ ଏଡ଼ିଟିଂ କରିବା। ଠିକ୍ ଅଛି। ଅତି ସହଜରେ ଯଦି ଆପଣମାନେ ବ୍ଲଗିଂ ଚ୍ୟାନେଲ କରୁଛନ୍ତି, କେବଳ ଅନାବଶ୍ୟକ ପାର୍ଟ ଗୁଡ଼ାକ ଡିଲିଟ୍ କରିଦେବେ, ବାକି ଆପଣମାନେ ଯୋଡ଼ିଦେବେ, ଆପଣ ସେ ଭିଡ଼ିଓଟିକୁ ଏକ୍ସପୋର୍ଟ କରି ଅପଲୋଡ଼ କରିପାରିବେ। ବହୁତ ଇଜିରେ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଆପଣ ସର୍ବପ୍ରଥମେ ମୋବାଇଲ ଏବଂ ମାଇକ୍ଟି ଆବଶ୍ୟକତା ପଡ଼ିବ, ଏହା ଛଡ଼ା ଆପଣଙ୍କୁ କିଛି ବି ଆବଶ୍ୟକତା ପଡ଼ିବନି। ଯେକୌଣସି କାଟାଗୋରୀ ଉପରେ ଯଦି ବ୍ଲଗିଂ ଚ୍ୟାନେଲ କରୁଛନ୍ତି, ଯେକୌଣସି କାଟାଗୋରୀ ଉପରେ ଭିଡ଼ିଓ କରିପାରିବେ। ଏହାଛଡ଼ା ବାକି ଯଦି ଆପଣମାନେ ଷ୍ଟୁଡ଼ିଓ ସେଟଅପ୍ କରିବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ଜାଗାରେ କରିପାରିବେ। ଠିକ୍ ଅଛି। ଆପଣଙ୍କୁ ଭଲ ବ୍ୟାକଗ୍ରାଉଣ୍ଡର ଆବଶ୍ୟକତା ପଡ଼ିବନି, ବାସ୍ ଆପଣଙ୍କୁ ଏହିପରି ଗୋଟେ ସ୍କ୍ରିନ୍ ଆବଶ୍ୟକତା ପଡ଼ିବ, ଯେଉଁ ସ୍କ୍ରିନ୍କୁ ମାନେ ମୁଁ ଗ୍ରେ କଲର ସ୍କ୍ରିନ୍ ନେଇଛି। ଯେକୌଣସି ଲାଇଟ୍ ପକାଇବେ, ସେଇ କଲର ହିଁ ଆପଣଙ୍କୁ ମାନେ ସ୍କ୍ରିନ୍ଟା ଦେଖାଯିବ। ତେଣୁକରି ଯଦି ଆପଣମାନେ ଷ୍ଟୁଡ଼ିଓ ସେଟଅପ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଗ୍ରେ କଲର ହିଁ ସ୍କ୍ରିନ୍ ୟୁଜ୍ କରିବେ। ଆପଣମାନେ ମେସୋ, ଫ୍ଲିପକାର୍ଟରେ ଆପଣମାନେ ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ ଟାଇପ୍ କରି ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। 400ରୁ 500 ଟଙ୍କା ଭିତରେ ବା 300 400 ପାଖାପାଖି ଆପଣଙ୍କୁ ସ୍କ୍ରିନ୍ ମିଳିଯିବ। ଆପଣମାନେ ସେଇଟାକୁ ୟୁଜ୍ କରିପାରିବେ ବ୍ୟାକଗ୍ରାଉଣ୍ଡ ହିସାବରେ। ଠିକ୍ ଅଛି। ଯଦି ଆପଣମାନେ ଷ୍ଟୁଡ଼ିଓ ସେଟଅପ୍ କରିବାକୁ ଚାହୁଁଥିବେ, ଏହିପରି ଯଦି ଟେବୁଲ ନେବାକୁ ଚାହୁଁଥିବେ ମଧ୍ୟ ନେଇପାରିବେ। ନହେଲେ ଆପଣମାନେ ସିମ୍ପଲ୍ ଯେକୌଣସି ମୋବାଇଲ ଜାଗାରେ, ମାନେ ମୋବାଇଲ ଉଞ୍ଚା ଜାଗାରେ ଆପଣମାନେ ମୋବାଇଲକୁ ମଧ୍ୟ ଥୋଇପାରିବେ, କିମ୍ବା ଆପଣମାନେ ବହୁତ ସାରା 400ରୁ 500 ଟଙ୍କା ଭିତରେ ମୋବାଇଲ ଟ୍ରାଇପଡ଼ ମିଳିଯିବ, ଆପଣମାନେ ସେଟାକୁ ମଧ୍ୟ ୟୁଜ୍ କରିପାରିବେ। ଠିକ୍ ଅଛି, ବେଶୀ କିଛି ଆବଶ୍ୟକତା ପଡ଼ିବନି। କିନ୍ତୁ ପ୍ରାୟତଃ ୟୁଟ୍ୟୁବର ଭୁଲ କରନ୍ତି, ସେମାନେ ଭାବନ୍ତି ମାନେ ୟୁଟ୍ୟୁବ ସେଟଅପ୍ କରିବା ପାଇଁକା ବହୁତ ସାରା ପଇସା ମାନେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼େ। ଏମିତି କିଛି ବି ନୁହଁ, ଆପଣମାନେ କମ୍ ବଜେଟରୁ ହିଁ ଆରମ୍ଭ କରିପାରିବେ। ଠିକ୍ ଅଛି, କିନ୍ତୁ ବହୁତ ସାରା ୟୁଟ୍ୟୁବର ଏଥିପାଇଁକା ଫିଲ୍ଅପ୍ ମାନେ ଖସିଯାଆନ୍ତି, ମାନେ ସକ୍ସେସଫୁଲ୍ ହେଇପାରନ୍ତିନି, ସେମାନେ କଣ୍ଟିନ୍ୟୁସଲି ଭିଡ଼ିଓଟି ଅପଲୋଡ଼ କରନ୍ତିନି। ଠିକ୍ ଅଛି, ପ୍ରଥମତଃ ଆପଣମାନେ କାହାରି ଭିଡ଼ିଓ କିମ୍ବା ସଙ୍ଗ ୟୁଜ୍ କରନ୍ତୁନି। ଯଦି ଆପଣମାନେ ସର୍ଟ ଭିଡ଼ିଓ ୟୁଜ୍ କରିବେ, ଆପଣମାନେ ଯେକୌଣସି ସଙ୍ଗ ୟୁଜ୍ କରିପାରିବେ। କିନ୍ତୁ ଲଙ୍ଗ ଭିଡ଼ିଓ ଯଦି କରୁଛନ୍ତି, ଆପଣମାନେ ୟୁଟ୍ୟୁବ୍ ଲାଇବ୍ରେରୀରେ ହିଁ ଆପଣମାନେ ସଙ୍ଗ ୟୁଜ୍ କରିବେ। ଅନ୍ୟ ସଙ୍ଗ ଗୁଡ଼ାକ ଆପଣମାନେ ୟୁଜ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଭିଡ଼ିଓରେ ଷ୍ଟ୍ରାଇକ୍ ଆସିବନି। ଏଇଟା ଧ୍ୟାନ ରଖି ଆପଣମାନେ ଚ୍ୟାନେଲ୍ କରନ୍ତୁ, କାରଣ ନୂଆ ୟୁଟ୍ୟୁବର ଯେଉଁମାନେ ସବୁ, ସେମାନେ ୟୁଟ୍ୟୁବର ଯେଉଁ ପଲିସି ଗୁଡ଼ାକ ଅଛି, ସେମାନେ ସେ ବିଷୟରେ ଜାଣିନଥାନ୍ତି। ପ୍ରଥମେ ଭୁଲ କରିଦିଅନ୍ତି, ଭୁଲ କଲେ ମାନେ ପସ୍ତେଇବାକୁ ପଡ଼ିଥାଏ। ଯଦି ଆପଣମାନେ ଏ ଭୁଲ କରିବେନି, କାରଣ ୟୁଟ୍ୟୁବର ଯେଉଁ ପଲିସି ଅଛି ସେଗୁଡ଼ା ବହୁତ ଷ୍ଟ୍ରଙ୍ଗ ହୋଇଯାଇଛି। ଆପଣମାନେ ଯଦି ଭୁଲ କରିବେ ବା କାହାର ସଙ୍ଗ ହଉ, ଭିଡ଼ିଓ କ୍ଲିପ୍ ୟୁଜ୍ କରିବେ, ଆପଣଙ୍କର ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିବାର ବହୁତ ସମ୍ଭାବନା। ତେଣୁକରି ଆପଣମାନେ ଚ୍ୟାନେଲ କରନ୍ତୁ, ଚ୍ୟାନେଲରେ କଣ୍ଟିନ୍ୟୁସଲି ଅପଲୋଡ଼ କରନ୍ତୁ। 2 ମାସ, 3 ମାସ, 4 ମାସ ଅପଲୋଡ଼ କରନ୍ତୁ, ଆପଣଙ୍କର ଚ୍ୟାନେଲରେ ନିହାତି ଭାବରେ ଭ୍ୟୁ ଯିବ, ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିବ। ସର୍ବପ୍ରଥମେ ଆପଣମାନେ 2-3 ମାସ ମାନେ ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଆସିବନି କି ସବସ୍କ୍ରାଇବର ବଢ଼ିବନି, ଏଇଟା ଧ୍ୟାନ ରଖି ଆପଣମାନେ ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି, ଏହା ଛଡ଼ା ଆଗକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲକୁ ଯଦି ଫଲୋ କରୁଛନ୍ତି, ଆପଣମାନେ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି, ଯାହା ବି କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ, ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ, ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।